ବାପା ଆଉ ପୁଅ ମଧ୍ୟରେ କଥାବାର୍ତ୍ତା ଚାଲିଛି। ପଣ୍ଡିତ ମଣ୍ଡଳୀ, କୃଷ୍ଣ ମଣ୍ଡଳ ତାଙ୍କର ପୁଅକୁ ଦୁଖିଆକୁ ଦିନେ ପାଖକୁ ଡାକିଲେ, କହିଲେ ପୁଅରେ, ଯୋଗ୍ୟ ବୟସ ହୋଇଯାଇଛି, ଅବିଦ୍ୟା ଜୀବନ ଶୂନ୍ୟ ଦିଗି ଶୂନ୍ୟ ସବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ ଧର୍ମ, ସର୍ବଶୂନ୍ୟ ଦରିଦ୍ରତା।
ବାବା, ବାବା,
ଯଦି ଘରକୁ ପୁଅ ଅଛି ସେ ଘର ସୁନ୍ଦର।
ସୁନ୍ଦର।
ବାପା ପୁଅରେ କଥାବାର୍ତ୍ତା ଚାଲିଛି।
ଆଚ୍ଛା।
ହେ ପଣ୍ଡିତେ, ଯୋଉ ଘରେ ବାପା ପୁଅ ସମ୍ପର୍କ ଠିକ, ସେ ଘର ଠିକ ଆଜ୍ଞା।
ସେ ଘର ଠିକ, ବଢିଆ।
ଆଉ ଯୋଉ ଘରେ ବାପା ପୁଅ ସମ୍ପର୍କ ବିଶୃଙ୍ଖଳିତ, ସେ ଘର ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ଆଜ୍ଞା।
ଓହୋ,
କାହିଁକି ନା ଜଗତରେ ସବୁଠୁ ବଡ ଧର୍ମ ହଉଛି ବାପା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।
କାହିଁକି ମାନେ ପିତୃ ଧର୍ମ। ତପ।
ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ପ୍ରିୟନ୍ତି ସର୍ବଦେବତା।
ସବୁ ଧର୍ମକୁ ସାଉଣ୍ଟି ଆଣିଲେ ଯେତିକି ପୁଣ୍ୟ, ବାପା ମାଙ୍କର ପଣ୍ଡିତେ ପୁଣ୍ୟ ତାଠୁ ଦ୍ୱିଗୁଣା ଅଧିକା।
ପୁଣ୍ୟ ଏବେ ଆଉ ନାହିଁ।
ବହିନା ଶିବପୁରାଣ କବି ହେଲେ କ୍ଷେତ୍ରମୋହନ ପ୍ରଧାନ।
ଏବେ ବାପା ବୋଉ ବୁଢା ବୁଢୀ ହେଇଗଲେ ଆମେ this is a old man କରି ବାରିଆଡେ ବସେଇ ଦଉଛୁ।
ହଁ ହଁ, ତାଙ୍କୁ ହୃଦ ରୂପକ ମନ୍ଦିରରେ ବସିବା ଦରକାର ନାହିଁ, କିନ୍ତୁ କୋଉ ମନ୍ଦିରରେ ଥାଳ ପୁଅ ଧରେଇକି ବସନ୍ତୁନି।
ନାଇଁ ନାଇଁ,
କାହିଁକି ନା ପଣ୍ଡିତେ, ସବୁ ଧର୍ମକୁ ଅଧିକାର ଯଦି କରାଯାଏ, କିନ୍ତୁ ବାପା ମାଙ୍କ ଧର୍ମ ସବୁଠୁ ବଡ।
ବେଶ ବଡ।
ମୁଁ ଆଜ୍ଞା ମନରୁ କହୁନି, କବି ହେଲେ ନୃସିଂହ ପୁରାଣ, ବହିନା ହଉଛି ପଣ୍ଡିତେ ନୃସିଂହ ପୁରାଣ, କବି ହେଲେ ପୀତାମ୍ବର ଦାସ।
କଣ ଲେଖିଲେ?
କହିଲା ସଜୀବ ଦେବତା ଗୁରେ ଦଣ୍ଡ ତଣ୍ଡ ଆଣିବ,
ମୋ
ଇଏ ନିର୍ଜୀବ କାଷ୍ଠ ପାଷାଣ କରୁଛୁ ମଣ୍ଡଣୀ। କାଷ୍ଠ ପାଷାଣ କେଉଁଠି ଦେଇଛି କି ବର?
ଦେଇଛି କି ବର?
କୋଲା ନିଜ ଆତ୍ମାକୁ ଚିହ୍ନିଲେ ହୋଇବୁ। କୋଲା ପାଣି ଥୋପା କରେ ସିନା ଶରୀର ଗଢିଯିବ। କୋଲା ଇଟା ପଥର ବିନ୍ଧାଣି କିଛି ନ ଲାଗିଛି, ପିତା ମାତା କରିଛନ୍ତି ଶରୀର ପାଳନ। କୋଲା ଏକା ପିତୃ ଭକ୍ତି ସଦା ତପର ଚରମ। ପଣ୍ଡିତେ, ଜଗତରେ ବାପା ମା ହଉଛନ୍ତି ଜିଅନ୍ତା ଦେବତା। ସଜୀବ ଦେବତାକୁ ଏଠି ଦଣ୍ଡିବା, ନିର୍ଜୀବ କାଠ କଣ୍ଢେଇକି ପୂଜା କରିବା, ପଣ୍ଡିତେ କିଏ ବର ଦବ କହିଲେ?
ଏବେ ଆସିଲା ଦିନ ମୋ ବାପା ଚେୟାର ଉପରେ ବସିଥିଲେ, କହିଲେ ପୁଅ କୁହା ଯିବୁ?
ହଁ ହଁ ହଁ,
ମୁଁ କହିଲି ଫୁଲଖରା ପାଖରୁ 15 କିଲୋମିଟର ଯିବୁ।
ଆଚ୍ଛା, ହଁ
ନା ଫେରିଲା ବେଳକୁ ଜର ହେଇକି ପାଟିଟା ଭଲ ଲାଗୁନି, ସେଉ ଦିକିଲେ ଅଙ୍ଗୁରୁ ପାସ୍ ଆଣିବୁ।
ହଁ, ଆଚ୍ଛା, ହଁ।
କହିଲି କାହିଁ ପେ ପେ ହଉଛ ତୁ?
ଆରେ ବାପାକୁ କହିଲୁ ପେ ପେ ହଉଛୁ।
ଦେଖନ୍ତୁ ଆଜ୍ଞା, ଖାଇବା ଦେବତା ଜିଅନ୍ତା ଦେବତା ମାଗୁଛି, ଆମେ ଦଉନେ, କିନ୍ତୁ କାଠ କଣ୍ଢେଇ ରଡ ସିମେଣ୍ଟ ବାଲି ତିଆରି ମୂର୍ତ୍ତିକି ଆମେ ସେବା କରୁଛେ। ମୁକ୍ତି ମିଳିବ ଆଜ୍ଞା? ବାପା ବାଇଆ ଗୀତାରେ ବାଇଆ ବାବା କହିଲେ, ବସନ୍ତ ବାବୁ, ଜଗତରେ ଜିଅନ୍ତା ଦେବତା ଦେଖେ କିଏ ସେ?
ବାପା ଆଉ ବୋଉ ମା
ବାପା, ହେ ମୋର ପଣ୍ଡିତ ମଣ୍ଡଳୀ, ଖାଇବା ଦେବତା ମାଗୁଛି ତାକୁ ନ ଦେଉ, କେଉଁ ଦେବତାକୁ ପୂଜୁଛୁ?
ସମସ୍ତେ ଶୁଣ। ଘଣ୍ଟା
ବାପା ପଣ୍ଡିତେ, ବା କହିଲେ ବାୟୁ, ପା ହଉଛି ପାଣି ପାବକ, ମା ହଉଛି ମାଟି, ଆରେ ଆକାଶ।
ପାବକ, ଆକାଶ।
ଇଏ ପଞ୍ଚତତ୍ଵ ଭୂତକୁ ବାପା ମା କୁହାଯାଏ। ପଣ୍ଡିତେ, ସେଇ ବାପା ଯେତେବେଳେ ସଜୀବ ଦେବତା, ଖାଇବା ଦେବତା, ସବୁଠୁ ବଡ ଧର୍ମ ଆମ ମାନଙ୍କର ମାଗୁଛି ଖାଇବା ପାଇଁ, ଆମେ ତାକୁ ଦେଲେ ପଣ୍ଡିତେ ପୁଣ୍ୟ କଣ ସରିଯାଉଛି? ପଇସା ସରିଯାଉଛି?
ଦେଖନ୍ତୁ ଆଜ୍ଞା, ବାପା ବଞ୍ଚିଥିଲା ବେଳେ ଆମେ ନାଲି ଚା ଟିକେ ଦଉନେ।
ହଁ ହଁ
ବାପା ଯୋଉଦିନ ମରିଯିବେ ପରେ ଖାଲି ପଟା ପଟା ହେଇକି କାନ୍ଦିକି ଗଡିବ, ବାପା ଲୋ, ବାପା ଲୋ, ମୋ ବାପା ମୁଁ ମରିଯାଇଥାନ୍ତି, ତୁ ଥାନ୍ତୁ ଲୋ।
ହଁ, ହଁ, ବାପା ଚାଲିଗଲେ ପୁଅ ଏମିତି କାନ୍ଦେ।
ମାଲ ଭାଇ ମାନେ ମେଳ ହେବେ, ଶ୍ମଶାନରେ ନେଇକି ବାପାକୁ ପୋଡ଼ିଦେବେ।
ହଁ, ଆଚ୍ଛା,
ବଂଶ ଯାକ କାନ୍ଦି କାନ୍ଦି ସେଦିନ ସାରା ଉପାସ, ସେ ରାତି ସାରା ଉପାସ, ତା ପର ଦିନ ସାରା ଉପାସ।
ହଁ, ଆଚ୍ଛା, ହଁ,
ଆମ ହିନ୍ଦୁ ଧର୍ମର ନ୍ୟାୟ ଦିନ 4ଟା ବେଳକୁ ପିତାନ୍ନ ରନ୍ଧା ହବ।
ହଁ, ଓହୋ, ଆମ ବାପା ମାଙ୍କର କୌଣସି ଦେହାନ୍ତ ହେଲେ ହିନ୍ଦୁ ଧର୍ମରେ ଆମେ ଏମିତି ପାଳନ କରୁଛେ, ଅନ୍ୟ ଦେଶରେ ନାହିଁ, କେବଳ ଆମ ଭାରତରେ ଚାଲିଛି।
ପିତାନ୍ନ ରନ୍ଧା ସରିଲା ପରେ ବାରିଆଡ କଲିମି ଆମ୍ବ ଗଛ ମୂଳେ ଖଣ୍ଡିଏ ରଙ୍ଗ ମାଟିରେ ଲିପା ହବ।
ହଁ, ଆଚ୍ଛା, ହଁ, ତାପରେ
4ଟା ଖଲି ସେଟ ହେଇକି ପଡିବ।
ହଁ,
ଅଧ ଭଜେ ଭାତ ଢଳା ହବ, ଅଧ ବାଲ୍ଟିଏ ଡାଲି ଢଳା ହବ, ଘିଅ ସଞ୍ଜ ଲାଗିବ।
ଆଚ୍ଛା, ହଁ, ଆଚ୍ଛା,
ବଂଶ ଯାକ କଥା ମାରିକି ବାପା ତମେ ଖା।
ହଁ, ଆଚ୍ଛା, ଓହୋ, ବାପାଙ୍କୁ ଖା ବୋଲି ସମର୍ଥନା କରାଯିବ।
ତମେ ଖାଇଲେ 2 ଦିନ ହେଲା ପେଟ ଜଳୁଛି, ଆମେ ଖାଇବୁ।
ଆଚ୍ଛା, ତାପରେ?
ବାପା ସେଇ ନଟି ବୁଦା ଭିତରେ ଥେବେ, ଲାଞ୍ଜ ଟଙ୍ଗ ଟଙ୍ଗ କରିକି ବାହାରିବେ।
ଓହୋ, ବାପା ଆସିବେ, ତାପରେ ହବ କଣ?
ଆପଣ ମାନେ ଦେଖିବେ, ବାପାଙ୍କ ଦେହରେ ଗୋଟିଏ ରୁମ ନଥବ, ସବୁ ଉଙ୍କୁଣିଆ ପୋକ ଖାଇ ଦେଇଥିବେ।
ଆଚ୍ଛା।
ବାପା ଯେତେବେଳେ ଆସିଗଲେ ଗଙ୍ଗ କରି ଖାଇବେ।
ଓହୋ।
ସେଠୁ ବଂଶ ଯାକ ଗଣ୍ଡିଏ ଗଣ୍ଡିଏ ପକେଇକି।
ହଁ।
ଓହୋ।
ହଁ।
ବାପା 2 ଦିନ ଖାଇବେ, ନହେଲେ ସାରେ 3 ଦିନ।
ଆଚ୍ଛା।
4 ଦିନ ଦିନ ବାପା ସେଇ ପାଉଁଶ ଗଦାରେ ଗଡିକି ପଡିଥିବେ।
ହଁ। ଓହୋ, ବାପା ଆଉ ଖାଇବେନି?
ବାପା ଆଉ ଉଠିବେନି।
ହଁ।
ଘରେ ପଡିବ ଭାଳେଣି।
ଆଚ୍ଛା।
କିଏ କଣ କରିଛ?
ହଁ।
ବାପା ଆଜି କାହିଁ ଉଠୁନାହାନ୍ତି କି ଖାଉନାହାନ୍ତି?
ହଁ।
ଚାରି ଭାଇ, ଚାରି ବୋହୂ, ନାତି ନାତୁଣୀ, ପିଇସି, ଦଦା, ଖୁଡି ଆସିକି ଗଛା ମାରିକି, ବାପା, ଆମେ ପିଲା ଲୋକ, ଆମର ଦୋଷ ହେଇଯାଇଛି, ଆମେ କିଛି ଜାଣିନୁ ବାପା, ତମେ କାହିଁ ମାନ ମାରିକି ଶୋଇଛ?
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ।
ତମେ ଆସିକି ଖାଇଲେ ଆମେ ଖାଇବୁ।
ଆଚ୍ଛା, ବାପା ଖାଇବେ ନା ଖାଇବେନି?
ସେତେବେଳକୁ ଅଧଘଣ୍ଟେ ଯାଇଥିବ।
ହଁ।
ବାପା ଧୀରିକିରି ପାଉଁଶ ଗଦାରୁ ଉଠିକି ଆଗ ଟିକେ ପାଉଁଶ ଝାଡି ହେବେ।
ହଁ। ହଁ। ଓହୋ, ଝାଡି ହେବେ, ତାପରେ?
ଧୀରେ ଧୀରେ ଟାଙ୍କ ପକେଇ ପକେଇ ଯୋଉ ଭାତ ବଢା ହେଇଥିବ, ଆସିକି ମା ମାନେ ବାପା ଶୋଇକି ଟିକେ ଭାତକୁ ଜିଭ ବଢେଇ।
ହଁ। ହଁ।
ଆଚ୍ଛା, ବାପା କାହିଁକି ଜିଭ ବଢେଇବେ?
ବାପାଙ୍କର ଗରମ ଖିଆ ଅଭ୍ୟାସ ନାହିଁ।
ଓହୋ।
ବାମ୍ଫ ପଳେଇଥିଲା 2 ଦିନ ହେଲା ଖାଇକି।
ହଁ।
ବାପାଙ୍କର ଜିଭ ଫୁଟୁକା ହେଇଯାଇଛି।
ଆଚ୍ଛା, ତାପରେ?
ବାପା ଦେଖିବେ କାଲି ଭଳିଆ ବାମ୍ଫ ଯାଉଛି ନା ଥଣ୍ଡା ହେଲାଣି।
ହଁ।
ନାଇଁ, ଥଣ୍ଡା ହେଲା।
ହଁ।
ଅଧଘଣ୍ଟେ ଯାଇଥିବ।
ହଁ।
ସେଠୁ ବାପା ଗାଁ ଗାଁ କରି ଖାଇବେ।
ଆଚ୍ଛା, ତାପରେ?
କଥାବାର୍ତ୍ତା ହେବେ, ଦେଖିଲ, ତମେ କିଏ କଣ ଭୁଲ କରିଥିବାରୁ ବାପା ଖାଉନଥିଲେ।
ହଁ। ଆଚ୍ଛା।
ଏବେ ଭୁଲ ମାଗିବାରେ ବାପା ଖାଇଲେ।
ହଁ।
ହେ ଆଜ୍ଞା, ଆମ ସମସ୍ତଙ୍କ ବୋପା ଏଇ କୁତି।
ହଁ। ଥରେ ତୋ ଭଳିଆ କେତେ ନିର୍ବୋଧ ଅଛ, ଅର୍ବାଚୀନ ପାଷାଣ୍ଡ ଅଛ, ମନେ ମନେ ସିଆଣିଆ ରୂପ ଧାରଣ କଲଣି ତ। ଥରେ ପୁଅ, କୁକୁରକୁ ବାପା କହି ବୋଝ ବୋଝ ଭାତ ଫିଙ୍ଗିଲୁ, ବଞ୍ଚିଲା ବେଳେ ଭଲ ମୁଠେ ହେଲେ ଖାଇବାକୁ ଦେଇଥାନ୍ତୁ।
ଫିଙ୍ଗିଲୁ। ଥରୁଟେ ହେଲେ ମୁଣ୍ଡିଆ ମାରିଥାନ୍ତୁ।
କୁକୁରକୁ ବାପା କହି ଆଜ୍ଞା 10 ଥର 20 ଥର ମୁଣ୍ଡିଆ ମାରିଲେ, ବଞ୍ଚିଲା ବେଳେ ବାପାର ପୁଣି ପାଦ ଫାଟିଗଲାଣି ପଛେ ଗ୍ରୀସ୍ ଟିକେ ଲଗେଇବାକୁ ସମୟ ନାହିଁ, ମୁଣ୍ଡିଆ ତ ମାରିବା ଦୂରର କଥା ଆଜ୍ଞା।
ଆମ ବୋଉ କହିଲା, ପୁଅ, ତୁ ବଡ ପୁଅ, କୁକୁର ବାଡେଇବୁନି।
ହଁ।
ମୁଁ ଦୂର ଦୂର କୁଟିଲି।
ରହ, ଏଇ ପଣ୍ଡିତ ଆମ ମାନଙ୍କର ସମାଜ, ଏଇ ପଣ୍ଡିତେ କଣ ସତ୍ୟର ସାମ୍ରାଜ୍ୟ, ଏଇ ପଣ୍ଡିତେ କଣ ଅହିଂସା ରୂପକ ଆନ୍ଦୋଳନ ମଧ୍ୟରେ ଯୋଉ ଭାରତବର୍ଷ ଚାହିଁଥିଲେ ଗାନ୍ଧିଜୀ, କଣ ଏଇ ରୂପ?